ମୁଁ ଡିଙ୍ଗର କୁମ୍ଭାର, ଅସ୍ପୃଶ୍ୟ ସଂରକ୍ଷଣ ସୁରକ୍ଷା ସମିତିର ୱାର୍କିଂ ପ୍ରେସିଡେଣ୍ଟ ଏବଂ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରିୟାନୁଷ୍ଠାନ କମିଟିର ମୁଁ ଆବାହକ। ଆମର ଦାବି ହେଲା କେଉଟ କୈବର୍ତ୍ତ ଧୀବରକୁ ଆମର ଅନୁସୂଚିତ ଜାତି ତାଲିକାର 24 ନମ୍ବର କ୍ରମାଙ୍କରେ ଯେଉଁଟା ଅଛି ତାକୁ ବାହାର କରିବା ପାଇଁ ଆମର ଦାବି ଅଛି। ସେମାନେ ଅଛୁଆଁ ନୁହନ୍ତି। ଆଉ ଏସ୍ ସି ତାଲିକାରେ ସିଏ ହେଇପାରିବ ଯିଏ ହଜାର ହଜାର ବର୍ଷ ଧରିକିରି ଯେଉଁମାନେ ଅନୁସୂଚିତ ଅସ୍ପୃଶ୍ୟତା କାରଣ ଯୋଗୁଁ ଶିକ୍ଷା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଅବହେଳିତ ରହିଥିବେ, ସେମାନେ ହିଁ ଅନୁସୂଚିତ ଜାତି ହେବେ। ଏମାନେ କିନ୍ତୁ 2002 ମସିହାରେ ଗୋଟେ 1978 ମସିହାର ଗୋଟେ ହାଇକୋର୍ଟର ଭୁଲ ନିଷ୍ପତ୍ତିକୁ ନେଇକରି ଏମାନେ ପଶିଛନ୍ତି। ଆମର 1999ର ଆର୍ଟିକଲ 341 ଅନୁସାରେ ଗୋଟେ ମୋଡାଲିଟିଜ୍ ଅଛି, ତାକୁ 2002ରେ ଆହୁରି କଡ଼ାକଡ଼ି କରାହେଇଥିଲା ଯେ Registrar General of India, National Commission for SC ଏବଂ ଷ୍ଟେଟ୍ ଯଦି ପ୍ରପୋଜାଲ୍ ଦେବ, ତିନିଟା ଯଦି ସମାନ ହେବ, ତାପରେ ଯାଇକରି ତାଙ୍କୁ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେଇଆ ହେଲାନି। ସେମାନେ ଆମେ ହେଉଛୁ ଅନୁସୂଚିତ ଜାତିର 85 ଲକ୍ଷ ଅଛୁ ଆମେ ଓଡ଼ିଶାରେ, ସେମାନେ 5-6 ଲକ୍ଷ ଅଛନ୍ତି। ସେମାନେ ଆମର ଅଧିକାରକୁ ପ୍ରାୟ 40% ସେମାନେ ନେଇଯାଉଛନ୍ତି। ସେମାନେ ରାଜନୈତିକ ପଦପଦବୀରେ ହେଉ, ଚାକିରି କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ହେଉ, ଆମର ଏହି ସୁବିଧା ସୁଯୋଗକୁ ସେମାନେ ହରଣ କରୁଛନ୍ତି। ତେଣୁକରି ଆମର ଯେନ୍ ଉଦ୍ଦେଶ୍ୟ ବାବା ସାହେବ ଯେଉଁ କହିଥିଲେ ଆମକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆମେ ଯେଉଁ ଅଛୁଆଁ ହେଇକରି ହଜାର ହଜାର ବର୍ଷ ରହିଥିଲୁ, ତାକୁ ଆମକୁ ଉଦ୍ଧାର କରିବା ପାଇଁ ଯେଉଁଟା କରାହେଇଥିଲା, ସେଇଟା ଏଇଟା ଦିନ ଦ୍ୱିପହରେ ଡକାୟତି ହେଉଛି। ସେଇ ଡକାୟତମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର କରିବା ପାଇଁ ଆମେ ଦାବି କରୁଛୁ। ଆଉ ଆଗାମୀ ନିର୍ବାଚନରେ ସେମାନେ ଯଦି ମାସେ ଭିତରେ ସେମାନଙ୍କୁ ବାହାର ନ କରନ୍ତି, ଆମେ ପ୍ରତ୍ୟେକ ପୁରପଲ୍ଲୀରେ ଘର ଘର ଯାଇକରି ଅନୁସୂଚିତ ଜାତିମାନଙ୍କୁ କହିବୁ ତ ଏହି ସରକାରକୁ ତମେ ଭୋଟ ଦିଅନି।